ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସରକାରଙ୍କ ତରଫରୁ ମୋ ପୋଖରୀ ଯୋଜନା ପୁଣି ଥରେ ଷ୍ଟାର୍ଟ କରିଦିଆଯାଇଛି। ତ ଆଜି ଆପଣଙ୍କୁ ଜଣେଇବି କିଭଳି ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ, ଆବେଦନ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ତା ପାଇଁ କ'ଣ କ'ଣ କଣ୍ଡିସନ୍ ରହୁଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତାର ସାଙ୍ଗେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବେ କିଭଳି ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ ଆଉ ତା'ର ଲାଭ ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ମତ୍ସ୍ୟ ପୋଖରୀ ଯୋଜନାରେ ଆବେଦନ କରିବା ପାଇଁ, ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର ଡାଉଟ୍ ରହିଯିବ। ଯଦି ଆପଣ ଆବେଦନ କରୁଛନ୍ତି ଭୁଲ ଭାଲ କରିକି, ତାହେଲେ ହୁଏତ ଆପଣଙ୍କ ଆପ୍ଲିକେସନ୍ ମଧ୍ୟ ରିଜେକ୍ଟ ହେଇଯାଇପାରେ। ତ ଏଠି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ପୁରା ଡିଟେଲ୍ସରେ ଆପଣଙ୍କୁ ଜଣେଇବି କିଭଳି ଆପଣମାନେ ଆବେଦନ କରିପାରିବେ, କିଭଳି ଆପଣଙ୍କୁ ପଇସା ମିଳିବ, କ'ଣ କ'ଣ ଡକୁମେଣ୍ଟ ଆପଣ ଦେବେ ଆଉ କେଉଁଠି ଆବେଦନ କରିବେ, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା କି ଆକ୍ଚୁଆଲି ପ୍ଲାନ୍ଟା କ'ଣ ରହୁଛି, କିଭଳି ଆପଣଙ୍କୁ ପଇସା ମିଳିବ, ତାର ଆକ୍ଚୁଆଲି ସତ୍ୟତା କ'ଣ। ଦେଖନ୍ତୁ, ଏଇ ଯେଉଁ ମତ୍ସ୍ୟ ପୋଖରୀ ଯୋଜନାରେ ଆପଣଙ୍କୁ ପ୍ରଥମେ ନିଜର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ମାନେ ପ୍ରଥମେ ଆପଣ ପୋଖରୀ ଖୋଳିବେ, ଆପଣ JCB ଡାକି ମାନେ ପୋଖରୀ ଖୋଳିବେ, ମାଛ ଚାଷ କରିବେ, ତାଙ୍କ ପାଇଁ ଦାନା ଖର୍ଚ୍ଚ କରିବେ। ଆଉ ସରକାର ଦେଖନ୍ତୁ ହେକ୍ଟର ପିଛା 8,50,000 ଟଙ୍କା ଖର୍ଚ୍ଚ କରିବାକୁ କହିଛନ୍ତି। ସେତିକି ଆପଣ ଖର୍ଚ୍ଚ କଲେ ସେଥିରେ ଆପଣଙ୍କୁ ସବସିଡ଼ି ମିଳିବ। ଯଦି ଆପଣ ଜେନେରାଲ କାଷ୍ଟ ପୁରୁଷ ବର୍ଗ ଅଟନ୍ତି, ତାହେଲେ ଆପଣଙ୍କୁ 3,40,000 ଟଙ୍କା ସବସିଡ଼ି ମିଳିବ ପର ହେକ୍ଟର। ଆଉ ଯଦି ଆପଣ ମହିଳା ବର୍ଗ କିମ୍ବା SC ST, ତାହେଲେ ଆପଣଙ୍କୁ 50% ହିସାବରେ ଆପଣଙ୍କୁ 4,25,000 ଟଙ୍କା ସବସିଡ଼ି ମିଳିପାରିବ। ତା ଅର୍ଥ ହେଉଛି ଆପଣଙ୍କୁ ପ୍ରଥମେ ଇନଭେଷ୍ଟ କରିବାକୁ ପଡ଼ିବ ଆଉ ତାପରେ ଆପଣଙ୍କୁ ସରକାର ସବସିଡ଼ି ଦେବେ। ତେବେ ଚାଲନ୍ତୁ ଜାଣିବା କି ଏଥିପାଇଁ କ'ଣ କ'ଣ ନିୟମାବଳୀ ରହୁଛି, କଣ୍ଡିସନ୍ ସବୁ କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ କଣ୍ଡିସନ୍ ଅଛି, ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଯୋଜନା ପାଇଁ ଆବେଦନ କରିବା ପାଇଁ, ସେଥିପାଇଁ ଆପଣ ମିନିମମ୍ 0.2 ହେକ୍ଟର ଜମି ରହିବା ଦରକାର ଆଉ ମ୍ୟାକ୍ସିମମ୍ 2 ହେକ୍ଟର ଯାଏ ଆପଣ ଆବେଦନ କରିପାରିବେ। ସେକେଣ୍ଡ ହେଉଛି, ଯଦି ଆପଣ ଚାହୁଁଛନ୍ତି ଜମିରେ ଆବେଦନ କରିବା ପାଇଁ, ସେ ଜମି ଟୋଟାଲି ବିବାଦମୁକ୍ତ ହେଇଥିବା ଆବଶ୍ୟକ ଅଟେ। ଆଉ ଥାର୍ଡ଼ ହେଉଛି, ଯଦି ଆପଣ ଅଲରେଡ଼ି ସେ ପ୍ଲାନ୍ ଆଭେଲ୍ କରିଛନ୍ତି ବଟ୍ ସେଇଟା ତାର ଲିମିଟେଡ଼ 2 ହେକ୍ଟର ହେଇନି, ତାହେଲେ ବାକି ଯେଉଁ ଆପଣଙ୍କ ଜମି ଆମାଉଣ୍ଟ ବଞ୍ଚିକି ଅଛି, ତାହେଲେ ତା ପାଇଁ ମଧ୍ୟ ଆପଣ ଏଠି ଆବେଦନ କରି ଲାଭ ଉଠାଇ ପାରିବେ। ଫୋର୍ଥ ହେଉଛି, ଯଦି ଆପଣ ପୁରୁଷ ବର୍ଗର ଅଛନ୍ତି ଆଉ ଜେନେରାଲ କାଷ୍ଟରେ, ତ ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 40% ଯାଏ ସବସିଡ଼ି ମିଳିପାରିବ। ଆଉ ଯଦି ଆପଣ ମହିଳା ବର୍ଗ କିମ୍ବା SC କିମ୍ବା STରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ମ୍ୟାକ୍ସିମମ୍ 50% ସବସିଡ଼ି ମିଳିପାରିବ। ଆଉ ଗୋଟେ କଣ୍ଡିସନ୍ ହେଉଛି, ଆପଣଙ୍କର ଘର ଓଡ଼ିଶାରେ ହେବା ଦରକାର, ଓଡ଼ିଶା ବାହାର ଲୋକ ଏଠି ଆବେଦନ କରିପାରିବେ ନାହିଁ। ଆଉ ଆପଣଙ୍କ ଆକାଉଣ୍ଟଟା ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଓଡ଼ିଶା ଆକାଉଣ୍ଟ ହେବା ଦରକାର, ଓଡ଼ିଶା ବାହାର ଆକାଉଣ୍ଟ ହେଲେ ବି ଏଠି ଆପଣ ଆବେଦନ କରିପାରିବେ ନାହିଁ। ତାପରେ ହେଉଛି ଆପଣଙ୍କ ଯେଉଁ ଟଙ୍କା ଯେଉଁ ମିଳିବ ଆପଣଙ୍କୁ, ଡାଇରେକ୍ଟ ଆପଣଙ୍କୁ DBT ହିସାବରେ ଆପଣ ଆକାଉଣ୍ଟ ଡାଇରେକ୍ଟ ଟ୍ରାନ୍ସଫର୍ ସେଇଟା କରାଯିବ। ତ ନେକ୍ସଟ ଚାଲନ୍ତୁ ଜାଣିବେ କି ଆପଣମାନେ ଆପ୍ଲିକେସନ୍ କେମିତି ସବମିଟ୍ କରିବେ। ଦେଖନ୍ତୁ, ଯେଉଁ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ଅଛି, ଆନେକ୍ସର 2 ତାକୁ କହନ୍ତି, ସେ ଫର୍ମାଟ୍ର କପି ମୋର ମୋ ଟେଲିଗ୍ରାମ ଚ୍ୟାନେଲରେ ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି, ଆପଣ ତାକୁ ଡାଉନଲୋଡ଼ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ସେ ଫର୍ମଟାକୁ ଫିଲ୍ଅପ୍ କଲା ପରେ ଆପଣଙ୍କର ବ୍ଲକରେ ଯେଉଁ AFO ଥାନ୍ତି କିମ୍ବା ଫିସରୀ ଅଫିସର, ତାଙ୍କୁ ଆପଣ ସେ ଫର୍ମ ସବମିଟ୍ କରିବେ ଆଉ ତା ସାଙ୍ଗେ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଏକା ସାଙ୍ଗେ ତାକୁ ସବମିଟ୍ କରିବାକୁ ପଡ଼ିବ। ସିଏ ତାକୁ ସବମିଟ୍ କଲାରେ 15 ଦିନ ଭିତରେ ଆପଣଙ୍କ ଜମିର ସର୍ଭେ କରାଯିବ, ଆପଣ ତାକୁ RI report ମଧ୍ୟ ସବମିଟ୍ କରିବେ। ତାପରେ ସେମାନେ ଆସି ଚେକ୍ କଲା ପରେ ଆପଣ ତା ନିଜର କାମ ଷ୍ଟାର୍ଟ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବେ କି ଆପଣଙ୍କ ଜିଲ୍ଲାରେ କେତେ ଜମିରେ ବର୍ତ୍ତମାନ ଟାର୍ଗେଟ୍ ରହିଛି 2021-22 ବର୍ଷ ପାଇଁ ଆପଣଙ୍କ ଜମି ଖୋଳିବା ପାଇଁ, ଯେଉଁ ମତ୍ସ୍ୟ ପାଳନ ଯୋଜନା ସାମିଲ କରିବା ପାଇଁ। ତ ସେଇଟା ଦେଖନ୍ତୁ, ତାର ମଧ୍ୟ ଲିଷ୍ଟଟା ଯେଉଁ ଅଛି, ତାର ମଧ୍ୟ PDF କପିଟା ମୋର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ପୋଷ୍ଟ କରି ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଓପନ୍ କରିଛି, ଦେଖିବେ ପ୍ରତ୍ୟେକ ଜିଲ୍ଲାରେ କେତେ ଟାର୍ଗେଟ୍ ଅଛି ଏ ବର୍ଷ ପାଇଁ, ସେଇଟା ମେନସନ୍ କରାଯାଇଛି। ଆପଣ ସେଇଟା ଦେଖିକି ନିଜେ ଆଉ ନିଜେ କ୍ୱେରି ମଧ୍ୟ AFOକୁ ଯାଇ କରିପାରିବେ କି ଆପଣଙ୍କ ଜିଲ୍ଲାରେ କେତେ ଆଭେଲେବୁଲ୍ ଅଛି। ତ ଆପଣ ଯଦି ଜମି ଅଛି ମ୍ୟାକ୍ସିମମ୍ 2 ହେକ୍ଟର ଯେ ଆପଣ ସେ ଜାଗାରେ ନିଜର ଖୋଳାଖୋଳି କରିପାରିବେ। ଦେଖନ୍ତୁ, ନେକ୍ସଟ ଆନେକ୍ସର 1 ଅଛି, ଲେଖା ଅଛି input cost for a new ponds, ମାନେ ଗୋଟେ ଗଡ଼ିଆ ଖୋଳିବା ପାଇଁ କି ପୋଖରୀ ଖୋଳିବା ପାଇଁ କେତେ ଖର୍ଚ୍ଚ ହେଉଛି ମିନିମମ୍ ଯେଉଁ ଖୋଳା ଛାଡ଼ିକିରି, ସେଇଟା ଏଠି ତା ଏଷ୍ଟିମେଟ୍ ଅଛି। ତ ଏଇଟା ଆପଣ ଚେକ୍ କରିପାରିବେ, ଏତିକି ଖର୍ଚ୍ଚ ହେବ ଆପଣଙ୍କର। ଆଉ ଯଦି ଆପଣଙ୍କର ପଇସା ଇନଷ୍ଟାଣ୍ଟ ନାହିଁ, ତାହେଲେ ମଧ୍ୟ ଆପଣ ବ୍ୟାଙ୍କରୁ ଲୋନ୍ ନେଇକି ମଧ୍ୟ ଏଇଟା ଆପଣ କରିପାରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ସବସିଡ଼ି ମିଳିବ ଆଉ ଆପଣଙ୍କ ବ୍ୟାଙ୍କ ଲୋନ୍ ଯେଉଁ କୃଷି ଲୋନ୍ ଯେଉଁ ମିଳେ ସେଇଟା ବ୍ୟାଙ୍କରୁ, ସେଇଟା ବହୁତ କମ୍ ଇଣ୍ଟରେଷ୍ଟରେ ମିଳେ, ତ ସେଇଟା ଆପଣ ମଧ୍ୟ ଇଜିଲି ମିଳିପାରିବ। ତ ଏବେ ଚାଲନ୍ତୁ ଦେଖିବେ କି ଆନେକ୍ସର 2ଟା କେମିତି ରହୁଛି, କ'ଣ ସବୁ ଡକୁମେଣ୍ଟ ସେଠି ଲାଗିବ, ତା ସାଙ୍ଗରେ କେମିତି ଆପଣମାନେ ତାକୁ ଫିଲ୍ କରିବେ, ସବୁକିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଆନେକ୍ସର 2 ଓପନ୍ କରିଛି, ଆପଣ ଦେଖିପାରୁଥିବେ। ଆପଣ ସେଥିପାଇଁ ଗୋଟେ ଫଟୋ ଦରକାର ହେବ, ସେଲ୍ଫ ଆଟେଷ୍ଟେଡ଼ ଫଟୋ ଦରକାର ହେବ। ତାପରେ ପ୍ରଥମେ ରହୁଛି ନିଜର ଆପ୍ଲିକାଣ୍ଟ ନେମ୍ ରହୁଛି, ସେକେଣ୍ଡରେ ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ରହୁଛି, ଥାର୍ଡ଼ ରହୁଛି ମେଲ୍ ଫିମେଲ୍ ରହୁଛି, ତାଙ୍କର ଯେଉଁ ଜେଣ୍ଡର ସେଠି ମେନସନ୍ କରିବେ। ତାପରେ ନିଜର ଏଜ୍ ଲେଖିବେ, ନିଜର ଆଡ୍ରେସ୍ ଫିଲ୍ଅପ୍ କରିବେ, ନିଜର ମୋବାଇଲ୍ ନମ୍ବର, ନିଜର କ୍ୟାଟାଗୋରୀ ଏଣ୍ଟର କରିବେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଏଣ୍ଟର କରିବେ। ଆଉ ଲ୍ୟାଣ୍ଡ ପର୍ଟିକୁଲାର ଆପଣ ଯେଉଁ ଜମିରେ ଖୋଳାଖୋଳି କରିବେ, ତାର ଡିଟେଲ୍ସ ଏଠି ମେନସନ୍ କରିବାକୁ ପଡ଼ିବ। ତାକୁ ଠିକ୍ସେ ପଢ଼ିକିରି ଆଉ ଆପଣ ପଟ୍ଟା ଦେଖିକି ଏଠି ଏଣ୍ଟର କରିବେ। ଭୁଲ ଏଠି ଏଣ୍ଟର କଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ, ଆପଣ ଆପ୍ଲିକେସନ୍ କ୍ୟାନସଲ୍ ହେଇଯାଇପାରେ। ତ ଆପଣ ଠିକ୍ ଭାବେ ଏଠି ଏଣ୍ଟର କରିବେ। ତ ଦେଖନ୍ତୁ, ଏଇସବୁ ଫର୍ମଟାକୁ ଠିକ୍ସେ ଫିଲ୍ଅପ୍ କରିବେ। ତ ଏବେ ଚାଲନ୍ତୁ ଜାଣିବେ କି କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି ଫର୍ମ ସାଙ୍ଗରେ। ପୁରା ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରି ଜଣେଇବି। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି ଯେ ଆପ୍ଲିକେସନ୍ ଫର୍ମ ଯେଉଁ ଅଛି, ଆନେକ୍ସର 2 ହେଉଛି ପ୍ରଥମ ନମ୍ବର ଫର୍ମ। ସେକେଣ୍ଡ ହେଉଛି ଆପଣଙ୍କୁ ନିଜର ଲ୍ୟାଣ୍ଡର ଡକୁମେଣ୍ଟ ଦେବାକୁ ପଡ଼ିବ ଆଉ ନିଜର ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର ପଡ଼ିବ, ପାସବୁକ୍ର ଫଟୋ ଦରକାର ପଡ଼ିବ। ଆଉ ନିଜର କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଚାହୁଁଛନ୍ତି, ଆପଣ ଅଦର କାଷ୍ଟ ଅଛନ୍ତି ଜେନେରାଲ ଛାଡ଼ିକି, ତାହେଲେ ଏଠି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ତା ସାଙ୍ଗେ ଦେଖନ୍ତୁ, ଲ୍ୟାଣ୍ଡର ROR ପଟ୍ଟା ଯେଉଁ ଅଛି ସେଇଟା ମଧ୍ୟ ଦେବେ, ଖଜଣା ପାଉତି ସେଇଟା ମଧ୍ୟ ଦେବାକୁ ପଡ଼ିବ। ଟ୍ରେସ୍ ମ୍ୟାପ୍ ଥାଏ ଗୋଟେ RI report ସାଙ୍ଗରେ, ଟ୍ରେସ୍ ମ୍ୟାପ୍ ମଧ୍ୟ ଆଜି ଦେଉଛନ୍ତି। ତ ଆପଣ ତାକୁ ଆପ୍ଲାଏ କଲେ ସେମାନେ ଆପଣଙ୍କୁ ଟ୍ରେସ୍ ମ୍ୟାପ୍ କରିକି ଦେବେ। ଆଉ ତା ସାଙ୍ଗରେ ଅଛି ଗୋଟେ ବୋଦର ଫର୍ମ ଅଛି, ସେଇଟା ମଧ୍ୟ RI provide କରେ, ତାକୁ ମଧ୍ୟ ଆପଣଙ୍କୁ ତା ସାଙ୍ଗରେ ସବମିଟ୍ କରିବାକୁ ପଡ଼ିବ। ଏଠି ଲେଖିଛି ଓନ୍ଲି ଚାରିଟା, ବଟ୍ ତାକୁ ମଧ୍ୟ ଏଠି ମାଗୁଛନ୍ତି। ତ ଡିଟେଲ୍ସଟା ଆପଣ ସବୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜମି ମିଶିକି ଅଛି, ଦୁଇ ଭାଇ କି ତିନି ଭାଇ ମିଶିକି ଅଛନ୍ତି କି ଆଉ ଅଧିକ ଲୋକ ନାଁ ମିଶିକି ଅଛି, ତାହେଲେ ଗୋଟେ NOC କିମ୍ବା ଆଫିଡେଭିଟ୍ ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ତା ସାଙ୍ଗରେ ଆପଣ ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଉ ଆପଣ ଜମିର EC ମଧ୍ୟ ସେଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ଯାକ ଡକୁମେଣ୍ଟର ଲିଷ୍ଟ ମୁଁ ଗୋଟେ ବନେଇ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ପୁଟ୍ କରିବି। ତ ଆପଣ ଯେଉଁ ସବମିଟ୍ କରିବା ପୂର୍ବରୁ ସବୁ ଡକୁମେଣ୍ଟ ଏକା ସାଙ୍ଗେ କଲେକ୍ସନ୍ କଲା ପରେ ଆବେଦନ କରିବେ, ଯାହାଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆପଣ ଯଦି କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ଆଉ ତା ସାଙ୍ଗରେ ମୋର ହ୍ୱାଟ୍ସଆପ୍ ହେଉ, ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ସେଠି ମଧ୍ୟ ଜଏନ୍ କରନ୍ତୁ, ଯାହାଦ୍ୱାରା ମୋ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ, ନିଜ ଡାଉଟ୍ଟା ମଧ୍ୟ କ୍ଲିୟର କରିପାରିବେ। ଆଉ ମୋର ବାକି ସୋସିଆଲ ମିଡ଼ିଆ ଲିଙ୍କ୍ ଫେସବୁକ୍ ହେଉ, ଟ୍ୱିଟର ମଧ୍ୟ ଦେଇଛି, ଆପଣ ସେଠି ଫଲୋ କରନ୍ତୁ, ଯାହାଦ୍ୱାରା ମୋର ଯାହା ବି ଭିଡ଼ିଓ ସବୁ ପୋଷ୍ଟ କରୁଛି ତାର ପ୍ରଥମେ ଅପଡ଼େଟ୍ ଆପଣ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।